Day 5 in Hyderabad. ତ ସକାଳୁ ସକାଳୁ ରେଡ଼ି। ଆଜିର କ୍ଲାଇମେଟ୍ ବହୁତ ଭଲ ଅଛି। ଆଜି ଟିଫିନ୍ ସରିଯାଇଛି, କାରଣ ଆଜି ଭଲ ଟିଫିନ୍ ହେଇଥିଲା। ତ ରୁମ୍କୁ ରିଟର୍ନ କଲାବେଳେ ଆଜି ସଫା ଚାଲିଛି ରୁମ୍ରେ। ତ ସମସ୍ତେ ଆଜି ମିଶିକି ରୁମ୍ ସଫା କରୁଛନ୍ତି, କାରଣ ଆଜି ରୋଷେଇ କରିବେ, ଆଜି ଛାଡଖାଇ। ତ କାଲି ସାମାନ କିଣିକିରି ଆଣିଥିଲୁ, ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ। ତ ଏବେ ପିଆଜ କଟା ଚାଲିଛି। ଚିକେନ୍ ମୁଁ କୋଚିଂ ପଳେଇଥିଲି, ଚିକେନ୍ ସେମାନେ ମାର୍କେଟକୁ ଯାଇ ଧରି ପଳେଇ ଆସିଛନ୍ତି। ତ ସବୁ ତ ଇନଗ୍ରିଡ଼ିଏଣ୍ଟସ୍ କିଣା ହେଇଯାଇଥିଲା କାଲି। ତ ଆଜି ହେଇଛି ହଷ୍ଟେଲରେ ବିଟ୍ ଭଜା, ଡାଲି, ଭାତ। ଏବେ ଯିବା, ଆମର ଓଡ଼ିଆ ହୋଟେଲ ଗୋଟେ ଅଛି ଏଠି ପାଖରେ, ତ ଯିବା ଏଠିକି। ଏଇଟା ହୋଟେଲଟା ନାଁ ହେଉଛି ବିଶ୍ୱାସ ହୋଟେଲ, ବହୁତ ଭଲ ହୋଟେଲଟା। ତ ଏଠି ଯିବା, ଛତୁ ଆଣିବା, କାରଣ ମୁଁ ଆମିଷ ଖାଉନି। ତ ରୁମକୁ ରିଟର୍ନ କଲାବେଳେ ଚିକେନ୍ ରେଡ଼ି। ତଳକୁ ଗଲୁ, ଭାତ ଆଣିଲୁ। ତ ଏବେ ସମସ୍ତେ ଖାଇବାରେ ଲାଗିଛନ୍ତି। ତ ଏଇଟା ରାତିର ଖିଆ, କ୍ୟାପ୍ସିକମ୍ ଆଳୁ ତରକାରୀ। ତ ଚାଲିବାକୁ ଗଲୁ, ମୋ ସାଙ୍ଗ ଗୋଟେ ଫେସୱାଶ୍ କିଣିଲା। ତ ଫେସୱାଶ୍ଟା କିଣିକିରି ରୁମ୍କୁ ରିଟର୍ନ। ପୁଣି ରାତିରେ ବାହାରିଲୁ ଟିକେ ବୁଲିବା ପାଇଁ ବାହାରକୁ, ବୁଲିକି ପୁଣି ରୁମ୍କୁ ରିଟର୍ନ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.